ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଚାଷୀମାନଙ୍କ ପାଇଁ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଏହି ତାରିଖରେ ମିଳିବ। ଏନେଇ ସରକାର ଆଜି ତାରିଖ ଘୋଷଣା କରିଛନ୍ତି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କେହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ସିଏମ୍ କିଷାନ ଯୋଜନାକୁ ନେଇ। ଯଦି ଆପଣ ସିଏମ୍ କିଷାନ ଯୋଜନାରୁ ପୂର୍ବରୁ ଟଙ୍କା ପାଇ ଆସୁଛନ୍ତି, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ ଖୁସି ଖବର, କାରଣ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଏନେଇ ସରକାର ଘୋଷଣା କରିଛନ୍ତି। ମିଳୁଥିବା ସୂଚନା ଅନୁସାରେ ଜାନୁଆରୀ ମାସ ତୃତୀୟ ସପ୍ତାହ ମଧ୍ୟରେ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ସଠିକ୍ ତାରିଖ ଘୋଷଣା ହୋଇନାହିଁ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଏହି ଯୋଜନାରେ 4000 ଟଙ୍କା ମିଳେ, ଯାହାକି ପ୍ରତି 6 ମାସରେ ଥରେ 2000 ଟଙ୍କା ମିଳିଥାଏ। ତେବେ ପୁଣି ଥରେ ଏହି ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି, କିନ୍ତୁ କେଉଁ ତାରିଖରେ ମିଳିବ ସେ ନେଇ ଏପର୍ଯ୍ୟନ୍ତ ତାରିଖ ସ୍ପଷ୍ଟ ହୋଇନାହିଁ। ତେବେ ଏହି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଗକୁ ଯେବେ ସିଏମ୍ କିଷାନ ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।